ପାର୍ବତୀଗିରି ଉଠା ଜଳସେଚନ ମେଗା ପ୍ରକଳ୍ପ ପାଣି ନ ପହଞ୍ଚିବାରୁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଗ୍ରାମ ପଞ୍ଚାୟତ କହେଁଇଟାଲ ଗାଁକୁ ଲରମ୍ଭା ସୁକ୍ତେଲ ନଦୀରେ ହୋଇଥିବା ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତରରେ କହେଁଇଟାଲ ଗାଁର ଲିଷ୍ଟ ଥିବାବେଳେ ପରେ କହେଁଇଟାଲ ଗାଁକୁ ଲିଷ୍ଟରୁ ବାଦ୍ ଦେଇ ଅଲଗା ତିନୋଟି ଗାଁକୁ ଯୋଡ଼ାଯାଇଥିବା ନେଇ କହେଁଇଟାଲ ଗ୍ରାମବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ପ୍ରଶାସନ ପକ୍ଷରୁ ଜଳସେଚନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଲିଖିତ ଆକାରରେ ଜଣାଇବା ପାଇଁ ଆସିଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହିତ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଜଣାଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Mircha news.
ମୋ ନାଁ ଆନନ୍ଦ ବରିହା। ଆମେ କହେଁଟାଲ ଗ୍ରାମବାସୀ ସମସ୍ତେ ଯେନ୍ ପ୍ରେଜେଣ୍ଟ ଅଛନ୍ ବର୍ତ୍ତମାନ। ଆମର ଆଜ୍ଞା, ଆମର ଯେନ୍ ପଞ୍ଚାୟତ ଲରମ୍ଭା ହଉଛେ, ସେ ଗାଁରୁ ଆମର ଗାଁ 3 କିଲୋମିଟର ଡିଷ୍ଟାନ୍ସ। ସେଥିରେ ଆମର ପାର୍ବତୀଗିରି ମେଘା ପ୍ରୋଜେକ୍ଟ ଯେନ୍ଟାକି ଲିଷ୍ଟରେ ଥିଲା, ଇହାନିକା ସେଟା ବର୍ତ୍ତମାନ କାଟି ଦେଇଛନ୍, ନାଇଁନ ଲିଷ୍ଟରେ ବର୍ତ୍ତମାନ। ଆଗରୁ ଆଶ୍ୱାସନା ଦଉଥିଲେ, ଅଛି ଅଛି ବୋଲି କହୁଥିଲେ, କିନ୍ତୁ ଆମର ଜିଲ୍ଲାପାଳ ମହୋଦୟ, MLA ମହୋଦୟ ତାଙ୍କର ପାଖେ ବି ଦ୍ୱାରସ୍ଥ ହେଇ ହେଇ କିନ୍ତୁ ଅନ୍ତିମ ଚରଣ ପାଖକେ ପଳେଇ ଆଲାନ, କିନ୍ତୁ ଆର୍ ଶୁଣିଲେ ବି ସବୁଆଡ଼େ ବିଛା ସରିଗଲାନ, ଯେନ୍ଟା ନଲ ବିଛା ସରିଗଲାନ, ପୋତି ବି ସାରିଲେନ, କିନ୍ତୁ ଆମର ଗାଁ ନାଇଁ ପୋତିଲେ। ଆମେ କହିଲୁ, ଅନେକ ଚେତାବନୀ ଦେଇ ସାରିଲୁ ବି, ଦେଖୁନ୍ ଭୋଟ ବର୍ଜନ କର୍ମୁ କର୍ମୁ ବୋଲିକି, ଦେଖୁନ୍ ହେଲେ ଯେହେତୁ ନେଇ ଦେଲେ ବୋଲିକି କହିଦେଲୁ, କିନ୍ତୁ ଏତେ ଦିନ ବି ସୁଦ୍ଧା ନାଇଁ ଶୁଣିଲେ। ତେଣୁ ଗୋଟେ ଲାଷ୍ଟ ନିଷ୍ପତ୍ତି ନେଇଛୁଁ, ଯେଇଟା ଗ୍ରାମବାସୀ ସବୁ ଏକତା ହେଇକିରି କାଣା କର୍ମା, ଉପାୟ କାଣା କର୍ମା, ଆମର କୌଣସି ତ କଥା ଯୋଗ୍ୟ ନେଇ ଦେଲେ, ଆମର ଭୋଟ କାଁ ଯୋଗ୍ୟ ଦେବା ବୋଲିକିରି ଆମେ ଏଇଟା ଗୋଟେ ନିଷ୍ପତ୍ତି ଚରଣ ନେଇଛୁ, ଭୋଟ ବର୍ଜନ କର୍ମୁ ବୋଲିକିରି। ଯେହେତୁ ଆମର ଗାଁ ଲିଷ୍ଟ ଥିଲା, ଯଦି ବି ନାଇଁ ରହେଲା, ହୁଏତ ସେ ଯେନ୍ ଆମେ ଲିଷ୍ଟ ନେଇ ସେ ଗାଁ ମାନଙ୍କୁ ହେଲା, ଯେଟା ହଉଛି ବୁଡାଭାଲ, କୁତୁଲ୍ଲା, ସେ ଗାଁ ଲିଷ୍ଟ ନେଇଥାଏ, ବର୍ତ୍ତମାନ ସେନକେ ଯୁଡ଼ା ହେଲା, କିନ୍ତୁ ଆମର ଗାଁ ନାଇଁ, କାଟି ଦିଆ ହେଲା। ଯେହେତୁ ଆମର ସନ୍ଦେହ ହଉଛି ଯେ ସେନ ସ୍ଥାନୀୟ ନେତା ଅଛନ୍ ବୋଲିକିରି ସେମାନେ ଟାଣି ନେଲେ ବୋଲିକିରି ଆମର ଆଶା ବିଶ୍ୱାସ ଅଛି। ଲାଷ୍ଟ ନିଷ୍ପତ୍ତି ନେଇଛୁ ଭୋଟ ବର୍ଜନ କରବା ଲାଗି ସାର୍। ଆମର ଉପାୟ କିଛି ନାହିଁ ସାର୍, ଆମେ ଉପାୟ କିଛି ନାହିଁ, ଏଇଟା ଲାଷ୍ଟ ଡିସିଜନ ହଉଛି, ଆମେ ଭୋଟ ବର୍ଜନ କରବାଟା ସୁନିଶ୍ଚିତ।
ସିଂ ବରିହା ଆଜ୍ଞା, ଆର୍ ଇନୁ ଗୁଲାପ ସିଂ ବରିହା, ଆରୁ ଯେନ୍ ଉପସ୍ଥିତ ସବୁ କହେଁଟାଲ ଗ୍ରାମବାସୀ ଅଛୁଁ। ଆର୍ ଇନକେ ଆସବାର ଉଦ୍ଦେଶ୍ୟଟା ହେଲା, ଆମ ଗାଁରେ ଯେନ୍ ମେଘା ପ୍ରକଳ୍ପ ଯୋଜନାଟା ଲିଷ୍ଟ ଥିଲା, ସେ ଲିଷ୍ଟକା ଆମର କାଢ଼ି ଦେଇକିରି ଅଲଗା ଦୁଇ ଖଣ୍ଡ ଗାଁ ମେନସନ୍ କରିଦେଲେ, କୁତୁଲ୍ଲାକେ ଆର୍ ବୁଡାଭାଲକେ। ଯେ ସେଥି ମେଘା ପ୍ରୋଜେକ୍ଟରେ ଆମେ ବହୁତ ଉପକୃତ ହେଇପାରିଥିତୁ। ଆମ ଗାଁ ହଉଛି ଗରିବ ଗାଁ, ଜମିନ୍ ବିଲେ ଆମର ଭଲ ଜମିନ୍ ସେ ଚାଷ ବାସ କରି ବହୁତ ଉପକୃତ ହେତୁ ଆଶା କରିଥିଲୁ। ସରକାର ସେ ଜିନିଷଟା ଦେଲେ କାଁ ହେଲା ଯେ ଆର୍ ଆମର ହକ୍ ଜିନିଷ ସେ କାଁ ଛଡ଼େଇ ନେଲେ? ସେଥିର୍ଲାଗି ଆମେ ପ୍ରଶାସନକେ, ଆମର ଜିଲ୍ଲାପାଳକେ, ତାପରେ ଆମର ବିଭାଗକେ ଜଣାଲୁ ବିଲେ ସେ ଆମର କଥା କିଏ ଶୁଣିଲେନି। ଲାଷ୍ଟକେ ଆମେ ଡିସିସନ୍ କଲୁ, ଆମର କଥା କେନ୍ ଶୁଣିଲେ ତ ଆମର ଆଗାମୀ ଇଲେକ୍ସନ ହଉଛେ, ଆମର ହାତରେ କାଣା ଅଛି? ଆମର ହାତରେ ଯେନ୍ ହକ୍ ଜିନିଷଟା ଅଛି, ମୌଳିକ ଅଧିକାର ଭୋଟ ଦେବାଟା, ସେ ଜିନିଷକେ ଆମେ ତ୍ୟାଗ କରିଦେମା। ତାପରେ ସରକାର ଜାନବା ଯେ କହେଁଟାଲର ଓଜନ କେତେ ଅଛି। ସେଥିର୍ଲାଗି ଆମେ ଆଜ୍ଞା ଏଇଛୁ ଏଟା ସମସ୍ତେ ପରିବାର ହେଇକିରି।